ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଖାସ୍ ରହିବାକୁ ଯାଉଛି। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବେ ଶନିଙ୍କ ପ୍ରକୋପ କେବେ ଆପଣଙ୍କ ଜୀବନରୁ ଶେଷ ହେବ ଏବଂ ଏବେ ଯେଉଁ ଶନିଙ୍କର ସାଢ଼େ ସାତି ତୃତୀୟ ଚରଣ ଆରମ୍ଭ ହେବାକୁ ଯାଉଛି ଓ ତା ସହିତ ଦ୍ୱିତୀୟ ଚରଣ କେବେ ଶେଷ ହେବ, ତାହା ସମ୍ପୂର୍ଣ୍ଣ ଭାବରେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଦର୍ଶକ ବନ୍ଧୁ, ଏହି ଚ୍ୟାନେଲକୁ ଆପଣ ଯଦି ପ୍ରଥମେ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମଟି ଜନ୍ମ ରାଶି, ଚନ୍ଦ୍ର ରାଶି ଆଧାରରେ କୁହାଯିବ ଏବଂ ଚନ୍ଦ୍ର ରାଶିରେ ସାଢ଼େ ସାତି ଓ ଢେଇଆ ମଧ୍ୟ ଲାଗିଥାଏ, ସେହି ବିଷୟରେ ଆଜି ଏହି ଭିଡ଼ିଓରେ ଆଲୋଚନା କରିବା। ଯଦି ଆପଣ କୁମ୍ଭ ରାଶିର ବ୍ୟକ୍ତିବିଶେଷ ହୋଇଛନ୍ତି, ତେବେ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରାଶି ଚକ୍ରରେ 12 ଗୋଟି ରାଶି ମଧ୍ୟରୁ ଏକାଦଶ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ସ୍ୱାମୀ ହେଉଛନ୍ତି ଶନିଦେବ। ଶନିଦେବଙ୍କ ପ୍ରକୋପ ଆପଣଙ୍କ ଜୀବନରେ ବହୁତ କିଛି ସମସ୍ୟା ଆଣିସାରିଛି। ଆପଣ ବହୁତ ଦୁଃଖ ମଧ୍ୟ ସହିଲେଣି। ବର୍ତ୍ତମାନ ଆମେ ପ୍ରଥମେ ଶନିଙ୍କ ବିଷୟରେ ଜାଣିବା ଓ ସେ କ'ଣ ସବୁ ପ୍ରଭାବ ଆପଣଙ୍କ ଜୀବନରେ ଏଇ 5 ବର୍ଷ ଭିତରେ ପକେଇଛନ୍ତି, ତାହା ମଧ୍ୟ ଜାଣିବା। ଶନିଦେବ ହେଉଛନ୍ତି ନ୍ୟାୟର ଦେବତା, ନ୍ୟାୟାଧୀଶ ଏବଂ କର୍ମଫଳର ଦାତା। ଶନି ଯେଉଁ ରାଶିରେ ଅବସ୍ଥାନ କରିଥାନ୍ତି, 2.5 ବର୍ଷ ଧରି ଅବସ୍ଥାନ କରିଥାନ୍ତି ଏବଂ ବହୁତ ଦିନ ପର୍ଯ୍ୟନ୍ତ ଫଳ ମଧ୍ୟ ଦେଇଥାନ୍ତି। ଦେଖନ୍ତୁ, ଶନି ସାଢ଼େ ସାତି ସମୟରେ ବା ଢେଇଆ ସମୟରେ ଆପଣଙ୍କୁ ଯଦି ଦୁଃଖ ମିଳୁଛି, ତେବେ ଦୁଃଖ ଲାଗି ରହିବ। ରୋଗ ଯଦି ହେଉଛି, ରୋଗ ଲାଗି ରହିବ। ଶନି ସାଢ଼େ ସାତି ସମୟରେ ଜୀବନରେ ସୁଖ, ଦୁଃଖ, ରୋଗ ସବୁ ବହୁତ ଦିନ ପର୍ଯ୍ୟନ୍ତ ଲାଗି ରହିବ। ସବୁ ବ୍ୟକ୍ତିଙ୍କର ଜନ୍ମ କୁଣ୍ଡଳୀରେ ନିର୍ଦ୍ଧାରିତ କରାଯାଏ କ'ଣ ଫଳ ଆପଣଙ୍କୁ କେମିତି ଦେବେ। ଶନି କେଉଁ ସ୍ଥିତିରେ ଅବସ୍ଥାନ କରିଛନ୍ତି, ସେଇଟା ଆପଣଙ୍କ ଜନ୍ମ କୁଣ୍ଡଳୀରୁ ହିଁ ଜଣାପଡ଼େ। ଶନି ଯଦି ଆପଣଙ୍କ କୁଣ୍ଡଳୀରେ ଉଚ୍ଚ ସ୍ଥାନରେ ଥିବେ, ତାହେଲେ ଆପଣଙ୍କୁ ଭଲ ଫଳ ମିଳିବ। ଯଦି ସେ ନୀଚରେ ଅଛନ୍ତି, ତେବେ ବହୁତ ଖରାପ ଫଳ ପ୍ରଦାନ କରିବେ। ଆପଣଙ୍କ କୁଣ୍ଡଳୀରେ ଶନି ଯଦି ଚତୁର୍ଥ ସ୍ଥାନରେ ଅଛନ୍ତି, ତେବେ ଚତୁର୍ଥ ସ୍ଥାନଟି ହେଉଛି ସୁଖ, ସୁବିଧା ଓ ସମ୍ପତ୍ତିର ସ୍ଥାନ ଏବଂ ମାଙ୍କର ଗୃହ ମଧ୍ୟ। ଶନି ଯଦି ଖରାପ ସ୍ଥିତିରେ ଚତୁର୍ଥ ସ୍ଥାନରେ ଅଛନ୍ତି, ସେ ଘର ତିଆରି, ଜମି ଜମା କ୍ରୟ କରେଇ ଦେବେନି ଏବଂ ମାଙ୍କ ଦେହ ମଧ୍ୟ ଅଧିକାଂଶ ସମୟ ଖରାପ ରହିବ। ଶନି ଯଦି ସପ୍ତମ ଗୃହରେ ଅବସ୍ଥାନ କରିଥାନ୍ତି, ତେବେ ନୀଚ ହୋଇକି ବା ପୀଡ଼ିତ ହୋଇକି ଅବସ୍ଥାନ କରିଛନ୍ତି, ତେବେ ଆପଣଙ୍କର ସପ୍ତମ ଗୃହଟି ହେଉଛି ବୈବାହିକ ଜୀବନର ଗୃହ। ତେଣୁ ଆପଣଙ୍କର ବୈବାହିକ ଜୀବନରେ ବହୁତ ସମସ୍ୟା ଦେଖାଦେବ। ଯଦି ବିବାହ କରିନାହାନ୍ତି, ବିବାହ ଡେରିରେ ହେବ। ଏବଂ ଆଉ ମଧ୍ୟ ଯେଉଁମାନଙ୍କର ସପ୍ତମ ଗୃହରେ ଶନି ରହିଥାନ୍ତି, ସେମାନଙ୍କର ମୁଖ୍ୟ ରୂପରେ 32ରୁ 38 ବର୍ଷ ମଧ୍ୟରେ ବିବାହ ହୋଇପାରିବ ନାହିଁ। ଯଦି ଶନି ନବମ ଗୃହରେ ବା ଭାଗ୍ୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ତେବେ ଭାଗ୍ୟକୁ ବି ବହୁତ ଖରାପ ବନେଇଦେବେ। ସେ ସମୟରେ ଆପଣଙ୍କର ଭାଗ୍ୟ ସପୋର୍ଟ ଦେବ ନାହିଁ। ଯେଉଁ କାର୍ଯ୍ୟ କରିବେ, ସେଥିରେ ଅସଫଳ ହେବେ। ଭାଗ୍ୟ ସାଥ ଦେବା ପାଇଁ ଆପଣଙ୍କୁ 38 ବର୍ଷ ପର୍ଯ୍ୟନ୍ତ ଲାଗିଯିବ। ତେବେ ଚାଲନ୍ତୁ ଦେଖିବା ଆପଣଙ୍କ ଜୀବନରେ ଶନିଙ୍କ ପ୍ରକୋପ କେବେ ଶେଷ ହେବାକୁ ଯାଉଛି। ଏବେ ଶନି ଆପଣଙ୍କ ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଏହା 30 ବର୍ଷ ପରେ ପ୍ରଥମ ଗୃହକୁ ଆସିଛନ୍ତି। ତେଣୁ ଆପଣଙ୍କୁ ମ୍ୟାଚୁରିଟି ମାଇଣ୍ଡ ଦେବେ, ଜ୍ଞାନ ବହୁତ ମାତ୍ରାରେ ପ୍ରଦାନ କରିବେ, ଆଧ୍ୟାତ୍ମିକ ବନେଇବେ। ଯଦି ଚାହୁଁଛନ୍ତି, ତେବେ ଭଲ ଫଳ ମଧ୍ୟ ପ୍ରଦାନ କରିବେ। କିନ୍ତୁ ସେ ଏବେ ଚନ୍ଦ୍ରମାଙ୍କ ଉପରେ ଅବସ୍ଥାନ କରିଛନ୍ତି, ଯେଉଁଥିପାଇଁ ଓଭର ଥିଙ୍କିଂ ଆପଣଙ୍କର ବଢ଼ିବ, ଆପଣଙ୍କ ମନକୁ ଅଯଥା କଥା ଆସିବ, ନେଗେଟିଭ ଥିଙ୍କିଂ ବଢ଼ିବ। କାରଣ ଶନି ହେଉଛନ୍ତି ଅଶୁଭ ଗ୍ରହ ଏବଂ ଚନ୍ଦ୍ରମା ହେଉଛନ୍ତି ଶୁଭ ଗ୍ରହ। ତେବେ ଶୁଭ ଗ୍ରହ ଉପରେ ଅଶୁଭ ଗ୍ରହର ଅବସ୍ଥାନ ହେଲେ ଏହିସବୁ ଖରାପ ଚିନ୍ତାଧାରା ମନରେ ସୃଷ୍ଟି ହୋଇଥାଏ। ସମ୍ପର୍କରେ ମଧ୍ୟ ଟିକେ ତିକ୍ତତା ଆସିବ, ଆପଣଙ୍କୁ ଚିଡ଼ିଚିଡ଼ି ଲାଗିବ। ଶନି ଆପଣଙ୍କୁ ବର୍ତ୍ତମାନ ଏହିସବୁ ଫଳ ପ୍ରଦାନ କରିବେ। ଶନି ବର୍ତ୍ତମାନ ବକ୍ରି ଅବସ୍ଥାରେ ଅଛନ୍ତି। 14 ନଭେମ୍ବର ପରେ ସେ ମାର୍ଗୀ ହୋଇଯିବେ। ତେଣୁ ସେ ନିଜ ରାଶିରେ ମାର୍ଗୀ ହେବେ, ମାନେ ଠିକ୍ ଗତିବିଧିରେ ଚାଲିବେ ଓ ମାର୍ଗୀ ହେଲା ପରେ ସେ ପ୍ରଥମ ଗୃହରୁ ଦ୍ୱିତୀୟ ଗୃହକୁ ଯିବେ। ଯେତେବେଳେ ସେ ଦ୍ୱିତୀୟ ଗୃହକୁ ଯିବେ, ସେତେବେଳେ ଆପଣଙ୍କୁ ଭଲ ଫଳ ଦେବେ। ଆପଣ ଜାଣିଯିବେ କି ସେ ଯିବା ପୂର୍ବରୁ ଆପଣଙ୍କର ସବୁ କିଛି ଠିକଠାକ ଚାଲିବ, ସବୁ କାର୍ଯ୍ୟରେ ସଫଳ ହେବେ। ଯାହା ଆପଣ କରିବାକୁ ଚାହୁଁଥିଲେ ହେଉନଥିଲା, ତାହା ମଧ୍ୟ ହେବା ପାଇଁ ରାସ୍ତା ଖୋଲିବ। ଦେଖନ୍ତୁ ବନ୍ଧୁଗଣ, ଶନିଙ୍କର ଦ୍ୱିତୀୟ ଚରଣ ବର୍ତ୍ତମାନ ଶେଷ ହେବ ଏବଂ ତୃତୀୟ ଚରଣ ଆରମ୍ଭ ହେବ। ଯେତେ ସବୁ ଅସୁବିଧା ଆପଣଙ୍କର ହୋଇଯାଇଥିଲା ବା ଦୁଃଖ ହୋଇଥିଲା, ତାହା ସବୁ ଶେଷ ହେଇଯିବ। ନିଶ୍ଚିନ୍ତ ଏହି ତୃତୀୟ ଚରଣରେ ଆପଣଙ୍କର 70% ପରିବର୍ତ୍ତନ ଶନି ମହାରାଜ କରିବେ। ଜୀବନର ଯେଉଁ ରାସ୍ତା ଆପଣଙ୍କୁ ମିଳୁନଥିଲା, ଯେଉଁ ଫୋକସ୍ ମିଳୁନଥିଲା, ଭାଗ୍ୟରେ ହେଉ ବା କାର୍ଯ୍ୟରେ ହେଉ, ଏହି ତୃତୀୟ ଚରଣରେ ଆପଣଙ୍କୁ ଏହି ସବୁଥିର ଲାଭ ମିଳିବ। ବ୍ୟବସାୟ, କ୍ୟାରିୟରରେ ମଧ୍ୟ ଉନ୍ନତି ହେବ। ନ ଫିଟିଲା ବାଟ ସବୁ ଫିଟିଯିବ। କିନ୍ତୁ ବନ୍ଧୁଗଣ, ଆପଣଙ୍କ ଜନ୍ମଜାତକ ନିଶ୍ଚୟ ଦେଖିବା ଉଚିତ, କାରଣ ଜନ୍ମଜାତକ କର୍ମଫଳ ସ୍ୱରୂପ ଅଟେ। ତେଣୁ ଗ୍ରହମାନେ କେଉଁ ସ୍ଥାନରେ ଅବସ୍ଥାନ କରିଛନ୍ତି, କେଉଁ ସ୍ଥିତିରେ ଅବସ୍ଥାନ କରିଛନ୍ତି, ସବୁକିଛି ଜନ୍ମଜାତକରୁ ହିଁ ଜଣାପଡ଼ିଥାଏ। ତେଣୁ ଜନ୍ମଜାତକ ଦେଖିବା ନିହାତି ଆବଶ୍ୟକ। ତ ବନ୍ଧୁଗଣ, ଆସନ୍ତୁ ଜାଣିବା ଶନିଙ୍କର ପ୍ରକୋପ ଆପଣଙ୍କ ଜୀବନରେ କେବେ ସମାପ୍ତ ହେବ। 14 ନଭେମ୍ବରରୁ 30 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଯେଉଁ ସମୟ ରହିଲା, ସେହି ସମୟ ମଧ୍ୟରେ ଆପଣଙ୍କୁ ବହୁତ ଫଳ ମିଳିବ। 14 ନଭେମ୍ବର ପରେ ଶନି ଯେଉଁ ମାର୍ଗୀ ହୋଇଯିବେ, ଆପଣଙ୍କ ଦଶମ ସ୍ଥାନକୁ ଦୃଷ୍ଟି ପକାଇବେ। ତେଣୁ ଦଶମ ସ୍ଥାନ ହେଉଛି ଆପଣଙ୍କର କ୍ୟାରିୟରର ସ୍ଥାନ। ତେଣୁ କ୍ୟାରିୟରରେ ଆପଣ ବହୁତ ଉନ୍ନତି ପାଇବେ। କାମରେ ଯଦି ଆପଣଙ୍କର ମନ ଲାଗୁନଥିଲା, ତେବେ 14 ନଭେମ୍ବର ପରେ କାମରେ ମଧ୍ୟ ଆପଣଙ୍କ ମନ ଲାଗିବ, ସବୁକିଛି ଠିକ୍ ହେବ। ସେଥିପାଇଁ ଆପଣଙ୍କ ମନରୁ ନେଗେଟିଭ ଥିଙ୍କିଂ ଦୂର କରନ୍ତୁ, ପଜିଟିଭ ରୁହନ୍ତୁ। ନହେଲେ ଆପଣ ଯଦି ନେଗେଟିଭ ଥିଙ୍କିଂରେ ରହିବେ, ତାହେଲେ ଆପଣଙ୍କର ସବୁ ଜିନିଷ ନେଗେଟିଭ ରହିବ ଏବଂ ଶନି ନେଗେଟିଭ ମଧ୍ୟ ପ୍ରଦାନ କରିବେ। ଏହି ତୃତୀୟ ଚରଣ ଚାକିରି, ସୁଖ, ପରିବାର, ସ୍ୱାସ୍ଥ୍ୟ ସବୁଥିରେ ପରିବର୍ତ୍ତନ ଆସିବ। ତ ଦର୍ଶକ ବନ୍ଧୁ, ଶନିଙ୍କର ସାଢ଼େ ସାତି ତୃତୀୟ ଚରଣ କିପରି ରହିବ ଏବଂ ଶନିଙ୍କର ପ୍ରଭାବ କେତେବେଳେ ସମାପ୍ତ ହେବ, ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କୁହାଗଲା। ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଛି। ପ୍ରତ୍ୟେକ ଦିନ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ତା ସହିତ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ ଓ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଯଦି ପାରିବେ, ଶନିବାର ଦିନ ଶନି ମନ୍ଦିରକୁ ଯାଇ ଜଡ଼ା ତେଲ ଅର୍ପଣ କରନ୍ତୁ। ଏହା ସହିତ ରାମ ରକ୍ଷା ସ୍ତୋତ୍ର ମଧ୍ୟ ପାଠ କରନ୍ତୁ। ଏହାର ଗୋଟିଏ ବିଶେଷ ମହତ୍ଵ ରହିଥାଏ। ତାହେଲେ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟା ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।